A very good evening, friends. After a so many long time ମୁଁ come back again କରିଛି ୟୁଟ୍ୟୁବକୁ। ମଝିରେ କିଛି ମୋ ପ୍ରେଗନେନ୍ସି ପାଇଁ ମୁଁ ଟିକେ ବ୍ୟାକ୍ ମାନେ ରହିଯାଇଥିଲି ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ, କିଛି ଭିଡ଼ିଓସ୍ ବଗେରା ଆସୁନଥିଲା। ଯେମିତି ମୁଁ ଜବ୍ କରୁଥିଲି କନସେଣ୍ଟ୍ରିକ୍ସରେ, ଆପଣ ଜାଣିଥିବେ, ତା ପାଇଁ ବି କିଛି ଗ୍ୟାପ୍ ହେଇଗଲା। ତ ପୁରା 1.6 ଇୟର୍ ପରେ ମୁଁ ଅଗେନ୍ ୟୁଟ୍ୟୁବକୁ କମ୍ ବ୍ୟାକ୍ କରିଛି। ଆଣ୍ଡ ଏଇ ଯେଉଁ ଫୁଡ଼୍ଟା ମୁଁ ଏବେ ସେୟାର କରିଛି, ଯେଉଁ ରେସିପିଟା, ସରି, ରେସିପିଟା ଯେଉଁ ସେୟାର କରିଛି, ଏଇଟା ହେଉଛି ଜୈନ ଫୁଡ଼୍, ଲାଇକ୍ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର। ଫାଷ୍ଟିଂ ବଗେରା ଉପରେ ଆପଣ କରିକି ଆରାମସେ ଖାଇପାରିବେ। ମୁଁ ଏଇଟା ଲିମିଟେଡ଼୍ ଭେଜିସ୍ ଆଡ଼୍ କରିଛି, ଯେଉଁଟାକି ମୋ ପାଖରେ ଇନଷ୍ଟାଣ୍ଟ ଆଭେଲେବଲ୍ ଥିଲା। ଆପଣ ଚାହିଁଲେ ଆ ଦେହରେ ଲାଇକ୍ ଆଳୁ ପକାଇ ପାରିବେ, ମସରୁମ୍ ବି ପକାଇ ପାରିବେ, ପନିର ବି ପକାଇ ପାରିବେ। ତ ମୋ ପାଖରେ ଯେତିକି ବି ଆଭେଲେବଲ୍ ଥିଲା, ଫିଲହାଲ ମୋ ପାଖରେ ପନିର ଥିଲା। ଯେହେତୁ ଏଇଟା ଜୈନ ଫୁଡ଼୍, ପନିରଟାକୁ ମୁଁ ୟୁଜ୍ କରିଥିଲି ଅଲଗା ଟାଇମ୍ରେ, କାଳେ କିଛି ଭୁଲଭାଲ ହେଇଯିବ ବୋଲି ମୁଁ ଆଡ଼୍ କରିନଥିଲି। ଯେହେତୁ ମୁଁ ଏଇଟା ଆଜି ଚୈତ୍ର ମାସ ମଙ୍ଗଳବାର ଦ୍ୱିତୀୟ ପାଳି ଏଇଟା, ତ ମୁଁ ପୁରା ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ବନଉଥିଲି, ସେଥିପାଇଁ ପୁରା ସାଫ ସଫାଇରେ କରିଛି। ମୁଁ କିଛି ବି ମାନେ ଷ୍ଟୋରେଜ୍ ଜିନିଷ ଆଡ଼୍ କରିନି। ଯଦି ଆପଣ ନର୍ମାଲ୍ ଡେରେ କରୁଛନ୍ତି, ପିଆଜ ଆଡ଼୍ କରିପାରିବେ, ଅଦା ରସୁଣ ପେଷ୍ଟ ବି ଆଡ଼୍ କରିପାରିବେ। ଆଣ୍ଡ ଆ ପରେ ନେକ୍ସଟ ଟାଇମ୍ ମୁଁ ନର୍ମାଲ୍ ଡେର ଯେମିତି ୱିଥ୍ ଅନିଅନ୍ ଗାର୍ଲିକ୍ର ବି ମୁଁ ଆଡ଼୍ କରିପାରିବି। ହଁ, ୱାନ୍ ମୋର୍ ଥିଙ୍ଗ, ମୁଁ ଏଥିରେ ଯେଉଁ ଟମାଟୋ କେଚପ୍ ୟୁଜ୍ କରିଛି, ସେଥିରେ ସେଟା ବି ହେଉଛି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର। ଆପଣ ଯଦି ବି ଆଡ଼୍ କରୁଛନ୍ତି, ତ କାଇଣ୍ଡଲି ଟିକେ ଚେକ୍ କରିନେବେ। ଟାଟା, bye bye.